ଅଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନିଜ ଘର ପରିବାରକୁ ଛାଡ଼ି ଦେଶ ମାତୃକାକୁ ସୁରକ୍ଷା ଦେଉଥିବା ଭାରତ ମାତାର ବୀର ଯବାନମାନଙ୍କ ପାଖକୁ ନୀଳଗିରି ମହାବିଦ୍ୟାଳୟ, ନୀଳଗିରି ମହିଳା ମହାବିଦ୍ୟାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କଠୁ 400ରୁ ଅଧିକ ରାକ୍ଷୀ ସଂଗ୍ରହ କରି ଯବାନମାନଙ୍କ ପାଖକୁ ପଠାଯାଇଅଛି। ଏହି କାର୍ଯ୍ୟକ୍ରମରେ ନୀଳଗିରି ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ପ୍ରଦୀପ ଜେନା ଓ ନୀଳଗିରି ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପିକା ରାଜଶ୍ରୀ ବେହେରାଙ୍କ ଅଧ୍ୟକ୍ଷତାରେ ରାକ୍ଷୀ ଫର୍ ସୋଲଡିୟର୍ସ ଶୀର୍ଷକରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦ ଛାତ୍ର ନେତା ବିଭାଗ ମିଡିଆ ସଂଯୋଜକ ଗୋପୀବଲ୍ଲଭ ରାଉତ, ଜିଲ୍ଲା ସହ ସଂଯୋଜକ ସଞ୍ଜୀବ ମହାରଣା, ନଗର ସହ ସମ୍ପାଦିକା ଗୀତାଞ୍ଜଳି ମହାନ୍ତି, ଅଲିଭା ନାୟକ, କୁଲଦୀପ କେଶୀ, ଗଣେଶ୍ୱର ମାଝୀ, ଅଭିଜିତ ସିଂ, କୁଲଦୀପ କେଶୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଅଡି ନ୍ୟୁଜ୍।